ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁମାନେ ବି JNVSC exam ଦେଇଛନ୍ତି, ଅର୍ଥାତ୍ ଜବାହର ନବୋଦୟ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପାର୍ଟକୁ ମିସ୍ କରନ୍ତୁ ନାହିଁ ଏବଂ ତା ସହିତ ଭିଡ଼ିଓକୁ ଲାଷ୍ଟ ସହିତ ଦେଖିବା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ଠିକ୍ ଅଛି? ତ ପ୍ରଥମେ ଆମେ ଆଜି କ'ଣ ଆଲୋଚନା କରିବା, ସେ ବିଷୟରେ କଥା ହେବା। ଦେଖନ୍ତୁ, ପ୍ରଥମେ JNVSTର ଆମେ ଆଲୋଚନା କରିବା ରେଜଲ୍ଟ କଥା। ଭଲ ଭାବରେ ଶୁଣନ୍ତୁ। ମୁଁ ପ୍ରଥମେ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଇଦେଇଥିଲି ଯେ ରେଜଲ୍ଟ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କେଉଁଠି ଆସିବା, ପର୍ଟିକୁଲାର ଡେଟ୍ ବି କହିଦେଇଥିଲି, କିପରି ଆପଣ ରେଜଲ୍ଟ ପାଇପାରିବେ, କେଉଁ ୱେବସାଇଟ୍ରେ ପାଇପାରିବେ, କ'ଣ କେଉଁଠି କ୍ଲିକ୍ କଲେ ପାଇପାରିବେ, ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ କ'ଣ ବିଟ୍ ବାଇ ବିଟ୍ କହିଦେଇଥିଲି। ତାହେଲେ ଏଠି ଆପଣମାନଙ୍କ ରେଜଲ୍ଟ ବିଷୟରେ ମଧ୍ୟ ମୁଁ ଆଉ ଥରେ କିଛି କହିଦେବି, ୱିଥ୍ କହିବି ଯେ ଏକାଡେମିକ୍ ଇୟର୍ 2020-21, ଠିକ୍ ଅଛି, ଏକାଡେମିକ୍ ଇୟର୍ 20-21 ଆଉ 23-24ରେ କେତେ ଏକ୍ଜାମ୍ ଦେଇଥିଲେ, ୱିଥ୍ କେତେ ସିଲେକ୍ଟ ହେଇଥିଲେ, 20-21ରେ କେତେ ସିଲେକ୍ଟ ହେଇଥିଲେ ଆଉ ଏଇ 2023ରେ କେତେ ସିଲେକ୍ଟ ହେବେ, ଅର୍ଥାତ୍ ଏଇ ଇୟର୍ରେ କେତେ ସିଲେକ୍ଟ ହେବେ, ଯେଉଁଟା ରେଜଲ୍ଟ ବାହାରିବାକୁ ଯାଉଛି, ସେ ବିଷୟରେ ମଧ୍ୟ କହିବି। ୱିଥ୍ ଆପଣମାନେ ଜାଣିଛନ୍ତି ଆମର କେତେଟା କ୍ୟାଟାଗୋରୀ ଅଛି ନା ନାଇଁ? ଆମର କେତେଟା ଚାରିଟା କ୍ୟାଟାଗୋରୀ ଅଛି। ଯେମିତିକା ଗୋଟେ ଅଛି, ବେସିକାଲି ଚାରିଟା ହିଁ ଅଛି: ଜେନେରାଲ, OBC, SC and ST। ଏଇ ଯେଉଁ ଚାରିଟା କାଟାଗୋରୀ ଅଛି, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର କ'ଣ ଟୋଟାଲ୍ JNV school କେତୋଟି ଅଛି, JNV school, Jawahar Navodaya Vidyalaya କେତେଟା ଅଛି ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ରେ, ଆଣ୍ଡ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନଙ୍କର ଟୋଟାଲ୍ ପ୍ରତି ସ୍କୁଲରେ କେତେଟା ସିଟ୍ ଅଛି, ହେଲା, ଯେଉଁମାନେ ରେଜଲ୍ଟ, ତାପରେ ଯେତେବେଳେ ରେଜଲ୍ଟଟି ବାହାରିବ, ଯେଉଁମାନେ ବି ସିଲେକ୍ସନ୍ ହେବେ, ସେଇ ଯେଉଁ ବିଦ୍ୟା ସବୁ ସ୍କୁଲ ଗୁଡ଼ିକରେ ଅଲ୍ ଇଣ୍ଡିଆ ବେସିସ୍ରେ କେଉଁ କ୍ୟାଟେଗୋରୀରୁ କେତେ ପିଲାଙ୍କର କେତେ ରିଜର୍ଭେସନ୍ ସିଟ୍ ସବୁ ରହିଛି, ବୁଝିପାରିଲେ? କେତେ, ଅର୍ଥାତ୍ ଜେନେରାଲ୍ ମାନଙ୍କର କେତେ ସିଟ୍ ରହିବ, OBC ମାନଙ୍କର କେତେ ସିଟ୍ ରହିବ, ବୁଝିପାରିଲେ? ଏବଂ ତା ସହିତ ଆପଣମାନଙ୍କର ପୁଣି ଅଛି ଗୋଟେ ରୁରାଲ୍ ଅଛି, ଆଉ ଗୋଟେ ପୁଣି ଅଛି ଅର୍ବାନ୍ ଅଛି, ତ ସେମାନଙ୍କର ମଧ୍ୟ କେତେ ସିଟ୍ସ ରହିବ, ସେ ବିଷୟରେ ଆମେ କ'ଣ କରିବା? ଡିସ୍କସନ୍ କରିବା। ଠିକ୍ ଅଛି? ଏବଂ ତା ସହିତ ଆମେ ଡିସ୍କସନ୍ କରିବା ଏ ବର୍ଷ କେତେ ଏକ୍ଜାମ୍ ଦେଇଥିଲେ, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଠିକ୍ ଅଛି? ଏବଂ ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବା ନବୋଦୟ ବିଦ୍ୟାଳୟ ବିଷୟରେ, ଆପଣମାନେ ଫାର୍ଷ୍ଟ ସେ ନୋଟିଫିକେସନ୍ଟି ପାଇଯିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କି ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ଆପଣ ସେ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ ନା ଯାହା ବି ଏ ଯେଉଁ ମେରିଟ୍ ଲିଷ୍ଟ ଆସିଲା କି ରେଜଲ୍ଟ ବିଷୟରେ ଖବର ଆସିଲା, ସେଠି ସବୁ ଦିଆଯିବ ଏବଂ ମେରିଟ୍ ଲିଷ୍ଟର PDF direct ମଧ୍ୟ ସେଠି ସେଣ୍ଡ କରାଯିବ। ଠିକ୍ ଅଛି? ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ଦେଇଛନ୍ତି କିମ୍ବା ଆପଣମାନଙ୍କ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ଠିକ୍ ଅଛି? ଏବଂ ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ ଏମିତି କେଉଁ ୱେବସାଇଟ୍ ଅଛି ଯେଉଁଥିରେ କି ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ବ୍ଲକ୍ର ମେରିଟ୍ ଲିଷ୍ଟ କେବଳ ଗୋଟେ କ୍ଲିକ୍ରେ ଡାଇରେକ୍ଟ ଆପଣ ପାଇଯିବେ। ନତୁବା ଆପଣ ଆପଣଙ୍କ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣମାନେ ଯାହା ରିକ୍ୱେଷ୍ଟ କରିଥିବେ, ସେ ଅନୁସାରେ ମୁଁ ଆପଣମାନଙ୍କୁ PDFଟି ଦେଇଦେବି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣମାନେ କ'ଣ କରିବେ, କମେଣ୍ଟରେ ଆପଣମାନେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସେଇଟାକୁ ମଧ୍ୟ କମେଣ୍ଟ କରିଦେବେ। ମିନ୍ସ ଆପଣମାନେ ମନେକର ଆପଣମାନଙ୍କର ୱିଥ୍ ଭୁଲିବେନି ନିଜର କାଷ୍ଟ ବା ନିଜର କ'ଣ ନା କ୍ୟାଟାଗୋରୀକୁ ଲେଖିବା ପାଇଁ। ମନେକର ମୁଁ ଲେଖିଦେଲି ମୋର ଜେନେରାଲ ଏବଂ ମୋର ରହିଛି 70%। ମାନେ ଆପଣ ଏମିତିଆ କମେଣ୍ଟ କରିଦେବେ, ହେଲା। ନା କମେଣ୍ଟ କଲେ ଚଳିବ, ନ କଲେ ବି ନାହିଁ, ଦରକାର ନାହିଁ। ବଟ୍ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନହେଲେ ମୁଁ ଆପଣଙ୍କୁ କ'ଣ କେମିତି କହିବି? ଆପଣ କମେଣ୍ଟ କରିଦେଲେ ମୁଁ କହିଦେବି ଯେ ଆପଣମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବ କି ନାହିଁ ବି ଆସିଛି କି ନାହିଁ, ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି? ଏବଂ ତା ସହିତ ଏମିତି ଅଲଗା ଆପଣ ଲେଖିପାରିବେ ନିଜର ST। ST ମୁଁ ରଖିଛି ମନେକର 50%, ଏମିତିକା ଲେଖିଦେଲେ ମୁଁ ଆପଣମାନଙ୍କୁ କମେଣ୍ଟ କରିଦେବି। ଠିକ୍ ଅଛି? ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଏଠି ଗୋଟେ ସ୍ଲାଇଡ଼୍ଟେ ରହିଛି। ତ ଫାଷ୍ଟ ମୁଁ କହିଛି, "How many students study in JNV?" ମାନେ କେତେ ପିଲା JNVରେ ପଢ଼ୁଛନ୍ତି। JNV ଅର୍ଥାତ୍ ଜବାହର ନବୋଦୟ ବିଦ୍ୟାଳୟ। କେତେ ପିଲା ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି? ଦେଖ।
As per Navodaya Vidyalaya Samiti's website, in the academic year 2020-21, over 25 lakh students register for the entrance examination to standard VI. ତାହେଲେ ବୁଝିପାରୁଛନ୍ତି କେତେ ନା 25 ଲାଖ, ଅର୍ଥାତ୍ 25 ଲକ୍ଷ ଷ୍ଟୁଡେଣ୍ଟ। ଠିକ୍ ଅଛି। 25 ଲାଖ ମାନେ କମ୍ ହେଲାଣି କି? ଅଲ୍ ଇଣ୍ଡିଆ ବେସିସ୍ରେ ଟୋଟାଲ୍ 25 ଲକ୍ଷ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ଏକ୍ଜାମ୍ ଦେଇଛନ୍ତି, ରେଜିଷ୍ଟର କରିଛନ୍ତି ମିନ୍ସ ଏକ୍ଜାମ୍ ଦେଇଛନ୍ତି। ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର କ'ଣ ନା କେତେ ସିଲେକ୍ଟ ହେଇଛନ୍ତି standard JNV across the country, and 45K students were selected only. 45,000 select ହେଇଛନ୍ତି। 45K exam ଦେଇଥିଲେ 25 ଲକ୍ଷ, ତ ତାର ଅଧାରୁ ବି ଅଧା ସିଲେକ୍ଟ ହେଇନାହାନ୍ତି। ଓନ୍ଲି 45,000 ସିଲେକ୍ଟ ହେଇଛନ୍ତି, ବୁଝିପାରିଲେ? ଏବେ ଆମେ ଦେଖିବା 2023 ଏକାଡେମିକ୍ ଇୟର୍ରେ। ଦେଖନ୍ତୁ, 2023 ଏକାଡେମିକ୍ ଇୟର୍ରେ ଆପଣମାନଙ୍କର କେତେ ସିଲେକ୍ଟ ହେଇଛନ୍ତି। How many student selected in Navodaya exam? ଏଇଟା ଏକାଡେମିକ୍ ଇୟର୍ 2023-24, ଏକାଡେମିକ୍ ଇୟର୍ 2023-24ରେ। ଦେଖନ୍ତୁ, JNVST has conduct the class 6 entrance test on the given date. Given date କେତେ ଥିଲା ଆପଣମାନଙ୍କର? 29 ଏପ୍ରିଲ ଥିଲା। ଏକ୍ଜାମ୍ ହେଇଥିଲା 29 ଏପ୍ରିଲରେ ନା ନାହିଁ? ତ ଏରାଉଣ୍ଡ ଆପଣମାନଙ୍କର ଏଠି କେତେ ପିଲା ଏକ୍ଜାମ୍ ଦେଇଥିଲେ ବର୍ଷ ନା 20 ଲାକ୍ସ, ଅର୍ଥାତ୍ 20 ଲକ୍ଷ student appear in this exam, and out of them only 50,000 students will be selected for the admission process. 2000 ଆପଣମାନଙ୍କର ଯଦି କହିବି 20-21 କଥା, ଯେଉଁଟା ମୁଁ ପୂର୍ବରୁ ଦେଖେଇଲି 20-21, ଯେହେତୁ ସେଇଟା କରୋନା ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ତାହେଲେ କିଛି ପିଲା ଭଲସେ ପ୍ରିପାରେସନ୍ ହେଇଥିବେ, ତେଣୁ ହେଇନଥିବେ, ତେଣୁ ଟିକେ କମ୍ ହେଇଯାଇଥିଲା 45,000। କିନ୍ତୁ 20 ଲକ୍ଷର ଏଠି 50,000, 20 ଲକ୍ଷର ଏଠି କେତେ ହଜାର? 50,000। ଅର୍ଥାତ୍ କେତେ କମ୍ ଷ୍ଟୁଡେଣ୍ଟ କ'ଣ ହେଉଛନ୍ତି, ସିଲେକ୍ଟ ହେଉଛନ୍ତି। ଓନ୍ଲି ଲେଖାଯାଇଛି, "Now you have to check." ଏଇଟା ଆପଣ ତାହେଲେ ଆପଣମାନେ ଜାଣିଗଲେ ଯେ 2020 ବା ମାନେ ଏଇ ଯେଉଁ 23-24ରେ ଟୋଟାଲ୍ 50,000 ଷ୍ଟୁଡେଣ୍ଟସ୍ କ'ଣ କରିବେ, ସିଲେକ୍ଟ ହେବେ ନବୋଦୟ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତାହେଲେ ଆପଣମାନେ ଏଇଟା କେଉଁଠି ଚେକ୍ କରିପାରିବେ? Now you have to check the NVS class 6 result 2023 from the official website, know the status of the exam. ଆପଣମାନେ ଆପଣ ଏଇ ଯେଉଁ JNVST official website, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଛି, ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ଏ ଭିଡ଼ିଓ ଦେଖି ସାରିଲା ପରେ ଦେଖିନେବେ। କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ଅଛି। ଠିକ୍ ଅଛି। ଆଉ ଜଷ୍ଟ ପୂର୍ବ ଭିଡ଼ିଓଟା ଏଠି ମୁଁ କହିଦେଇଛି କେଉଁ ପୋର୍ଟାଲରେ ଆପଣମାନେ ରେଜଲ୍ଟ ପାଇପାରିବେ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ, ହାଉ ମେନି ସିଟ୍, କେତେଟା ସିଟ୍ ଅଛି। ଠିକ୍ ଅଛି। କେତେଟା ସିଟ୍ ଅଛି ନବୋଦୟ ଏକ୍ଜାମ୍ରେ? How many seats are there in Navodaya Vidyalaya class 6 2023? ଅର୍ଥାତ୍ ଆପଣମାନଙ୍କର କ୍ଲାସ୍ 6 2023ର ଟୋଟାଲ୍ କେତେଟା କ'ଣ ଅଛି ନା କେତେଟା ସିଟ୍ସ ଅଛି, କେତେଟା ସିଟ୍ସ ଅଛି ନା ଟୋଟାଲ୍ ଆପଣମାନଙ୍କର 80 ସିଟ୍, ଅର୍ଥାତ୍ ଟୋଟାଲ୍ 80ଟା ସିଟ୍ ଅଛି। ହେଲା, ସବୁ ସ୍କୁଲରେ ଟୋଟାଲ୍ 80ଟା ସିଟ୍ ଅଛି। ହଁ, ତାହେଲେ କ୍ଲାସ୍ 6 ଆଡ଼ମିସନ୍ 2023ରେ there are total 80 seats available for each NVS for JNVST admission. ଆପଣ ଯେଉଁଠି ବି ଆଡ଼ମିସନ୍ ନେବେ, ସେଇଠି ଟୋଟାଲ୍ 80ଟା ହିଁ ସିଟ୍ସ ଅଛି। ଯଦି ଟୋଟାଲ୍ 80ଟା ସିଟ୍ କ'ଣ ହେଇଗଲା ନା, ଯଦି ଟୋଟାଲ୍ 80ଟା ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ଆପଣମାନେ କ'ଣ ନା ସିଟ୍ ପାଇବେନି। ଆପଣମାନେ ଆଉ ସେ ଇଏରେ ଆଡ଼ମିସନ୍ ନେଇପାରିବେନି, କାରଣ ଯଦି ଟୋଟାଲ୍ 80ଟା ସିଟ୍ ଫିଲ୍ଅପ୍ ହେଇଗଲା। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ, ଦେଖନ୍ତୁ, ଏଇଠି ଆମେ ଦେଖିବା କେତେ ପିଲା କ'ଣ କରିବେ ନା ସିଲେକ୍ଟ ହେବେ, କେତେ କିଏ ପିଲା କେଉଁ କେତେ ସିଟ୍ ପାଇବେ, ସେ ବିଷୟରେ ଆମେ ଏଠି ଡିସ୍କସ୍ କରିବା। ତ ଦେଖନ୍ତୁ, number of functional JNVST total all India ବେସିସ୍ରେ 649, ଅର୍ଥାତ୍ 649ଟା ଟୋଟାଲ୍ ସ୍କୁଲ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଛି, ଆମେ ଦେଖିବା, ଏତିକି ଛାଡ଼ିଦିଅ, ଏତିକି ଛାଡ଼ିଦିଅ, ଏତିକି ଆମର ଦରକାର ନାହିଁ। ଆମେ ଦେଖିବା ଏଠି ଦେଇଛି ଯେ କେତେ ଗାର୍ଲସ ସିଟ୍ ପାଇବେ, କେତେ ବଏଜ୍ ସିଟ୍ ପାଇବେ। ଏଇଠି ଦେଖ, ରୁରାଲ୍ ଷ୍ଟୁଡେଣ୍ଟସ୍ ଅର୍ଥାତ୍ ଯେଉଁମାନେ ଗ୍ରାମ୍ୟ ପିଲା, ସେମାନେ କେତେ ନା 87.28, ଅର୍ଥାତ୍ 2,56,255, ଅର୍ଥାତ୍ 2 ଲକ୍ଷ ପ୍ଲସ୍, ଆପ୍ରକ୍ସ 2,50,000 ହେଲା। 2,50,000 ପ୍ଲସ୍ ସିଟ୍ ସେମାନେ ପାଇବେ। କେଉଁମାନେ? ରୁରାଲ୍ ପିଲାମାନେ। କାହିଁକି ନା ରୁରାଲ୍ ପିଲାମାନଙ୍କର ଯେହେତୁ ଟିକିଏ ଶିକ୍ଷାର ଫେସିଲିଟି କମ୍, ତେଣୁ ତାଙ୍କୁ ଟିକେ ଅଧିକ, ମାନେ ବହୁତ ଅଧିକ ସିଟ୍ ତାଙ୍କ ପାଇଁ। ଅର୍ବାନ୍ ପିଲାଙ୍କ ପାଇଁ ଟିକେ କମ୍, 12.72%, ଯେଉଁଟାକି 37,333, ଅର୍ଥାତ୍ 37,000 ହେଲା, କହିତେ ଗଲେ 35,000 ପ୍ଲସ୍ ରହିଛି। ଠିକ୍ ଅଛି। ଜେନେରାଲ୍ ଷ୍ଟୁଡେଣ୍ଟସ୍ ଟିକେ ତାଠାରୁ କ'ଣ ଅଛି ନା ଅର୍ବାନ୍ ଠାରୁ ଟିକେ ଅଧିକ ଅଛି। ଅର୍ବାନ୍ଟା କ'ଣ ଟୋଟାଲ୍ ଅର୍ବାନ୍ ମାନେ ପୁରା ଟୋଟାଲଟାକୁ ଦେଖୁଛି। ତାହେଲେ ଜେନେରାଲ୍ ଷ୍ଟୁଡେଣ୍ଟଙ୍କର ଅଛି 80.61 ରିଜର୍ଭେସନ୍। ତାହେଲେ 54,636ଟା ସିଟ୍ସ ଯେଉଁ ଜେନେରାଲ୍ ପିଲାମାନଙ୍କ ପାଇଁ। ଆଉ ଏସ୍ ସି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଏସ୍ ସି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେତେ ନା 24,066ଟା। କେତେ? 24,066ଟା ଏସ୍ ସି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଅର୍ଥାତ୍ 72, ସରି, ଏଇଟା 24.66%, ଅର୍ଥାତ୍ 72.393। ଠିକ୍ ଅଛି, 62.393, ଅର୍ଥାତ୍ 72,000 ହେଲା। 72,000 ଆପଣମାନଙ୍କର ସିଟ୍ ଅଛି ଏସ୍ ସି ପିଲାଙ୍କ ପାଇଁ। ଏସ୍ ଟି ପିଲାଙ୍କ ପାଇଁ ସେଭଳିଆ କେତେ ଅଛି ନା 20.45%, ଅର୍ଥାତ୍ 60,000, 60,000 ସିଟ୍ ଅଛି ଏସ୍ ସି ପିଲାଙ୍କ ପାଇଁ। ଏସ୍ ଟି ତାହେଲେ ଟିକେ ଅଧିକ ଅଛି। ଓ ବି ସି ଟୋଟାଲ୍ ତୁମମାନଙ୍କର ରୁରାଲ୍ ଅର୍ବାନ୍ ମିଶାଇକି ଟୋଟାଲ୍ 1,06,530ଟା ଅଛି। ଠିକ୍ ଅଛି। ଏଇଟା ଆପଣମାନଙ୍କର 2023ର ଗୋଟେ ଲିଷ୍ଟ ଆସିଥିଲା, ଯାହାକି ଆପଣମାନଙ୍କର 2023 ପାଇଁ କେତେ ପିଲା କେତେ ସିଟ୍ ନେବେ ସେ ବିଷୟରେ ଆପଣମାନେ ଦେଖିନେଲେ। ଆପଣମାନଙ୍କର କାଷ୍ଟ ଅନୁଯାୟୀ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କର କେତେ ସିଟ୍ ଅଛି। ଟୋଟାଲ୍ ଆପଣଙ୍କର ଜେଏନ୍ଭି ସ୍କୁଲ କେତେଟା ଅଛି? 649ଟା ଅଛି। ବୁଝିପାରିଲେ? ଏବେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ନା ଟୋଟାଲ୍ ଆପଣମାନେ କେତେ ମାର୍କ ରଖିଲେ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଭଲ ଭାବରେ ଦେଖାଇ ଦେଇଥିଲି, ସେ ସ୍ଲାଇଡ଼୍ଟା ଆପଣ ଦେଖିନିଅନ୍ତୁ। ଏବେ ମୁଁ ଜଷ୍ଟ କହିଦେଉଛି ଆପଣମାନେ କେତେ ମାର୍କ ରଖିଲେ ହିଁ ଆପଣମାନେ କ'ଣ କରିପାରିବେ, ପାଇପାରିବେ, କ'ଣ କରିବେ, ପାଇପାରିବେ। ତାହେଲେ ଦେଖନ୍ତୁ, ମନେକର ଆପଣମାନେ ଜେନେରାଲ୍, ଠିକ୍ ଅଛି, ମନେକର ଆପଣମାନେ ଜେନେରାଲ୍ କାଟାଗୋରୀ, ଜେନେରାଲ୍ କାଟାଗୋରୀ ହେଲେ ଆପଣମାନେ କେତେ ମାର୍କରେ ପାଇପାରିବେ ନା 70%ରୁ ଅଧିକ ରଖିଥିବା ଦରକାର, ଜେନେରାଲ୍ କାଟାଗୋରୀ କଥା ଯଦି କହିବି। ଦେନ୍ ଆସିଗଲା ଆପଣମାନଙ୍କର କ'ଣ ନା ଦେନ୍ ଆସିଗଲା ଓ ବି ସି। ଓ ବି ସି ଆପଣମାନଙ୍କର କେତେ ନା ଓ ବି ସି ଆପଣମାନଙ୍କର ଆପ୍ରକ୍ସ 60%ରୁ ଅଧିକ ରଖିଥିବା ଆବଶ୍ୟକ। ଏସ୍ ସି, ଏସ୍ ସି କଥା ଯଦି କହିବା, ଏସ୍ ସି 52%ରୁ ଅଧିକ ରଖିଲେ ଆପଣମାନେ ପାଇଯିବେ। ଏସ୍ ଟି କ'ଣ? ଏସ୍ ଟି ସେଇ 55% ବା 58% ଆପ୍ରକ୍ସ ରଖିଲେ ସେମାନେ ଏସ୍ ସି ପିଲା ପାଇଯିବେ। ତାହେଲେ ଟିକେ ଜେନେରାଲ୍ ପିଲାଙ୍କର ଟଫ୍ ଅଛି। ଜେନେରାଲ୍ ପିଲା ଟିକେ ଅଧିକ ରଖିଲେ ମାର୍କ ସେମାନେ ଆରାମସେ ସିଲେକ୍ଟ ହେଇଯିବେ। ବୁଝିପାରିଲେ ପିଲାମାନେ ମୁଁ କ'ଣ କହିଲି? ତାହେଲେ ଏତିକି ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିଥିଲେ। ଠିକ୍ ଅଛି, ସବୁ ସ୍ଲାଇଡ଼୍କୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଆମେ ଆଜି ଏତିକି ବିଷୟରେ ସବୁ ଡିସ୍କସ୍ କଲେ। ତାହେଲେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ କିଛି ଦମଦାର ଇନଫର୍ମେସନ୍ ସହିତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Till then, take care and thank you all. ଆଉ ପିଲାମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଭିଡ଼ିଓକୁ ସେୟାର କରିବାରୁ ଜମାରୁ ବି ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନିଜର କାଷ୍ଟ ଆଉ ନିଜର ପରସେଣ୍ଟେଜ୍ ବା ନିଜର ମାର୍କ ମୁଁ ଆପଣମାନଙ୍କ ସମସ୍ତ କମେଣ୍ଟରେ ରିପ୍ଲାଏ ଦେବି। ଲାଇକ୍ କରିବାକୁ ଭୁଲିବେନି। ୱିଥ୍ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ସିଓର ଜଏନ୍ ହେଇଯିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you all.